ଏ ଗୋଟେ ଫୁଡ୍ କୋର୍ଟ ଗୋଟେ ଆମେ ଗୋଟେ ବହୁତ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତା କରି ମହାନଗର ନିଗମ 3 ବର୍ଷ ତଳୁ ଆକୁ ଆମେ ଫାଉଣ୍ଡେସନ୍ ଷ୍ଟୋନ୍ ପକାଇ 2 ବର୍ଷ ତଳୁ ଫାଉଣ୍ଡେସନ୍ ପକାଇ 2 ବର୍ଷ ଲାଗିଛି ଆକୁ କମ୍ପ୍ଲିସନ୍ କରିବା ପାଇଁ। ଅଲରେଡ଼ି ଆମେ ଗୋଟେ ପୁରା ପୂର୍ଣ୍ଣାଙ୍ଗ ସ୍ଥିତିକି ଯାଉଛୁ। ସେଥିରେ ଘର ଦ୍ୱାର ସବୁ କମ୍ପ୍ଲିଟ୍, ଚାରିପଟ ବାଉଣ୍ଡ୍ରିଟା ବାକି ଥିଲା, ତାକୁ ବାଉଣ୍ଡ୍ରିଟା କରି ପୁରା ଲୁହା ବାଡ଼ ଦିଆହେଉଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ। ଆ ଭିତରେ ପୁରା ସିକ୍ୟୁର୍ଡ ହେବ, ଗାଡ଼ି ବଡ଼ ଗାଡ଼ି ବି ଚାରିପଟରେ ବୁଲିପାରିବ। ଏ ମେନ୍ ଏଣ୍ଟ୍ରାନ୍ସ ହେଉଛି ଆଉ ଗୋଟେ ଇମର୍ଜେନ୍ସି ବଡ଼ ଗାଡ଼ି, ଆପଣ ବଡ଼ ବଡ଼ ଟ୍ରକ୍। ଆଉଟଲେଟ୍ ଟୋଟାଲ୍ ହେଉଛି 88ଟା, 88। ଆମେ ଫାଷ୍ଟ ଲଟ୍ରେ ୱିଥ୍ ବେସିସ୍ ଲଟେରୀ କରିକି ତାଙ୍କୁ 45 ଅଲରେଡ଼ି ଆଲଟମେଣ୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ 4 ତାରିଖରୁ ଏପ୍ରିଲ 4ରୁ ଏପ୍ରିଲ ଆପଣ 24 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲାଏ ଚାଲିଛି। ସେ ଅନଲାଇନ୍ ଆପ୍ଲାଏରେ ଯେଉଁମାନେ କରିବେ କ୍ରାଇଟେରିଆ ଦିଆହେଇଛି, 2ଟା ବଡ଼ ବଡ଼ ଘର ଅଛି, ତାର ମଧ୍ୟ ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି। ତାଙ୍କର ବିଜନେସ୍ ବର୍ଷକୁ ଧରନ୍ତୁ 12 ଲକ୍ଷ ଟଙ୍କା ଥିବା ଦରକାର, ଡକୁମେଣ୍ଟେସନ୍, ସେ ବ୍ରାଣ୍ଡ ଦୋକାନ ଥିବା ଦରକାର। ଏସବୁ ଉପରେ ବଡ଼ ଦୋକାନ ଦୁଇଟାକୁ ଗୋଟେ ସ୍ପେସିଫିକେସନ୍ ଦୁଇଟା କରାହେଇଛି। ଆଉ ତାର 36ଟା ଅନଲାଇନ୍ ଆପ୍ଲାଏ କରୁଛନ୍ତି ସମସ୍ତେ। 24 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। 24 ଅନଲାଇନ୍ ସରିଲା ପରେ ଏପ୍ରିଲ ଲାଷ୍ଟକୁ ଏ କାମ କମ୍ପ୍ଲିଟ୍ ସରିବ। ତାପରେ ଆମେ ଆ ଭିତରେ ଆଉ ଟିକେ ଡେକୋରେଟିଭ୍ ଆରେଞ୍ଜମେଣ୍ଟ କରିକି ମେ 30 ସୁଦ୍ଧା ଏ କାମ ସବୁ ପୂର୍ଣ୍ଣାଙ୍ଗ ସରିଲେ ଆମେ ଏଟା ଉଦ୍ଘାଟନ କେବେ ହେଇନାହିଁ। ଆମେ ଫାଉଣ୍ଡେସନ୍ ନଡ଼ିଆ ପେଟି କରିଥିଲୁ, କେଉଁଠି ବୋର୍ଡ଼ ଫୋର୍ଡ଼ ବାଲି କରିନଥିଲୁ, ଲୋକାଲ୍ MLA MP ସମସ୍ତେ ଡାକିଥିଲୁ, ନଡ଼ିଆ ପେଟି କରିଥିଲୁ ଏବଂ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିକି ନେଇକି ଆକୁ ଉଦ୍ଘାଟନକୁ ଆମେ ଯିବୁ।
ସାର୍, ଆକ୍ଚୁଆଲି ଯେଉଁମାନଙ୍କର ଏଠି ଥିଲା ପୂର୍ବରୁ ସେଇମାନେ ପାଇବେ ନା ସେଥିରେ କିଛି କିଛି ଅସୁବିଧା?
ଏକରେ ସେଇ ଏଟା ଫାଷ୍ଟ ଇତିହାସ କଟକରେ ରଚନା କରାଯାଉଛି, ଇତିହାସ ରଚନା କରାଯାଉଛି। କୌଣସି ମନ୍ତ୍ରୀ, MLA, ମେୟର କାହାର କୋଟାରେ ନାହିଁ। ଯେଉଁମାନେ ଥିଲେ କ୍ରାଇଟେରିଆ ଅନୁଯାୟୀ ସେମାନେ ଆପ୍ଲାଏ କରିଥିଲେ ଏବଂ ଲଟେରୀ ସିଷ୍ଟମରେ ସେଇମାନେ ହିଁ ପାଇଛନ୍ତି। କୌଣସି ଲୋକ କାହା ରେକମେଣ୍ଡେସନ୍ ବା ଲୋକ ହିଁ ପାଇବାର ନାହିଁ।
ସାର୍, କିଛି ଗାଇଡ଼ଲାଇନ୍ ହେବ ନା ରେଟ୍?
ଗାଇଡ଼ଲାଇନ୍ ପୁରା SOP ହେଇଛି, SOP ହେଇଛି, ରେଟ୍ ହେଇଛି, ଏଟା ରେଣ୍ଟେଡ୍ ହିସାବରେ ତାକୁ ଦିଆଯାଉଛି। SOP ବି ତିଆରି ହେଇଛି, ଏଣ୍ଟାୟାର ଅଫିସିଆଲ ଡକୁମେଣ୍ଟ ପୂର୍ଣ୍ଣାଙ୍ଗ ହେଇଛି। ମେ ଲାଷ୍ଟ ସୁଦ୍ଧା ଏ କାମ ପୂର୍ଣ୍ଣାଙ୍ଗ ସ୍ଥିତିରେ ଗଲେ ଆମେ ଉଦ୍ଘାଟନକୁ ଯିବୁ। ଆର ଗୁରୁତ୍ୱ ହେଉଛି, ବହୁତ ଗୁରୁତ୍ୱ ଅଛି। ଦେବୀ ବାବୁ କହିଲେ ଯେହେତୁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ 220 କୋଟି ଟଙ୍କାର ହେଉଛି, ଡେଲି 50,000 ଲୋକ ଆସିବେ ବାହାରୁ ଏଠି ମହାନଦୀକୁ ଉପଭୋଗ କରିବା ପାଇଁ, ବୋଟିଂ କରିବା ପାଇଁ। ଏ ଫୁଡ୍ କୋର୍ଟଟା ବହୁତ ସହାୟକ ହେବ। ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଉଛି, ସହାୟକ ହେବ। ବାରବାଟୀ ଦୁର୍ଗ ହେଉଛି ଓଡ଼ିଶାର ସବୁଠୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ। ଏଠି ଯିଏ ଆସିବେ ବି ଏ ଫୁଡ୍ କୋର୍ଟର ସେ ସୁଯୋଗ ନେଇପାରିବେ। ସବୁ ଦୃଷ୍ଟିକୁ ବିଚାର କରି ଗୋଟେ କଟକରେ ଗୋଟେ ଫୁଡ୍ କୋର୍ଟ ହେବ ଉନ୍ନତ ମାନର, ତାର ପ୍ରକ୍ରିୟା ଶୁଣନ୍ତୁ। Day and night mayor, commissioner, standing committee chairman ଅଛନ୍ତି, ଆମର ଏଠିକା କର୍ପୋରେଟର ଅଛନ୍ତି, ବସନ୍ତ ବାବୁ ପାଖ କର୍ପୋରେଟର ଅଛନ୍ତି, ଏଠି ସ୍ୱତା ମ୍ୟାଡ଼ାମ୍ ଆମର ଡେପୁଟି କମିଶନର, ସମସ୍ତେ ଆମେ ହୋଲ୍ ଟିମ୍ ପୁରା ରେଗୁଲାର ଆକୁ ବସି ଯୋଜନା କରି ଯାହା ଯାହା ସେମାନଙ୍କଠୁ ପରାମର୍ଶ କରି ଏଠି ସବୁ ଦୋକାନୀମାନେ ଏଠି 50 ଠିଆ ହେଇଛନ୍ତି, ତାଙ୍କର ମତାମତକୁ ଆମେ ନେଉଛୁ। କିଶୋର ବାବୁ ଯେ ଏଠି ଶେଖ ବଜାର ପୂଜା କମିଟି ଜେନେରାଲ ସେକ୍ରେଟାରୀ ଯିଏ, ସେ ବି ଏଠି ସମ୍ପୃକ୍ତ, ତାଙ୍କର ପରାମର୍ଶ ନେଉଛୁ। ଏଠି ଯେତେ ଆମ ଲୋକାଲ କର୍ପୋରେଟ୍ ଯେଉଁମାନେ ବସନ୍ତ ବାବୁର ଅଛି, ଲକ୍ଷ୍ମୀ ଭଉଣୀ ଅଛି ଏଠି ଲୋକାଲ କର୍ପୋରେଟ୍ 16 ନମ୍ବରର, ଆମେ ସମସ୍ତଙ୍କ ପରାମର୍ଶ କ୍ରମେ ଆମେ ୟାକୁ ଗୋଟେ ଉନ୍ନତ ଧରଣର ଫୁଡ୍ କୋର୍ଟ ପୁରା ରାଜ୍ୟବାସୀଙ୍କୁ ଉତ୍ସର୍ଗୀକୃତ କରିବୁ ମେ ଲାଷ୍ଟ ପରେ ପରେ।